ଘରୁ ଲୁଟି ନେଲେ 5 ଲକ୍ଷ ସୁନା ଓ ରୂପା ଅଳଙ୍କାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ବରୁଣାଡିହା ଛକରେ ଥିବା ଅଶୋକ ରାଉତଙ୍କ ଘରୁ ଲୁଟ୍ ହୋଇଛି। ଅଶୋକ ରାଉତ ପରିବାର ସହ ପାଟନାରେ ରହୁଥିବାର ସୁଯୋଗ ନେଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ। ବଡ଼ ଭାଇ ରାଜକନିକା ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ସକାଳୁ ଫୋନ୍ ଆସିଲା ଏମିତି, ମୋ ଦାଦା ଫୋନ୍ କଲେ କି ଘରଟା ତଢ଼ା ହେଇଛି। ତଢ଼ା ହେଇଛି ମତଲବ କହିଲେ ଆମେ ତ ଘରକୁ ଏଣ୍ଟ୍ରି କଲୁ, ବାହାରୁ ତଢ଼ା ହେଇଛି। ଫଟୋ ପଠେଇଲେ କି ଏମିତି ଆସି ଘର ଭିତରେ ବସିଲା ବେଳେ ବା ଘରର ସବୁ ଯାକ କବାଟ, ମେନ୍ ଡୋର ବି ତଢ଼ା ହେଇଛି।
ଆସିଲା ବେଳକୁ ତାର ତାଲା ଖୋଲା ଭଙ୍ଗା ହେଇକି ଗେଟ୍ ମୁକୁଳା। ମୁଁ ଆସିକି ଦେଖିକି ଡାକିକି ତା ବଡ଼ ବାପା ହେରିକାକୁ ଡାକିକି ଗଲି।
ମୁଖ୍ୟମନ୍ତ୍ରୀ ବସ୍ ସେବା କର୍ମଚାରୀଙ୍କୁ ମାଡ଼ ହୋଇଥିବା ନେଇ ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ଦେଓଗାଁ ଚିକିତ୍ସାଳୟ ସମ୍ମୁଖରେ 50 ଯାତ୍ରୀ ଥିବାରୁ ବସ୍ରେ ଯୁବକକୁ ନେବାକୁ ମନା କରିବାରୁ କଣ୍ଡକ୍ଟରକୁ ଇଟାରେ ଆକ୍ରମଣ କରିଛନ୍ତି ଯୁବକ ଜଣକ। ଘସିପୁରା ପୋଲିସ ପହଞ୍ଚିବା ପରେ ଘଟଣା ତଦନ୍ତ ଆରମ୍ଭ କରିଛି।
ମୁଁ ଆମ ମ୍ୟାଡ଼ାମକୁ ଫୋନ୍ କରିକି କହିଲି, ମ୍ୟାଡ଼ାମ, 65 ଲୋକ ଟିକେଟ୍ କାଟି ସାରିଛି ଆଉ ସେ ଡ୍ରାଇଭର ଗାଡ଼ି ନେଉନାହାନ୍ତି। ମ୍ୟାଡ଼ାମ ମୋତେ କହିଲେ, ଗୋଟେ ଭିଡ଼ିଓ କରିକି ପଠାଅ, ମୁଁ ଆମ ଅଫିସରଙ୍କୁ ପଠେଇବି, ପଠେଇଲା ପରେ ଯାହା ତାଙ୍କ ନିଷ୍ପତ୍ତି ନେବେ। ମୁଁ ସେତିକି କହିକି ମ୍ୟାଡ଼ାମ କହିଲେ, ବାହାରୁ ଭିଡ଼ିଓଟେ କରିକି ଦିଅ। ମୁଁ ଭିଡ଼ିଓଟେ କଲା ଭିତରେ ସେ ଲୋକ ଆସିକି ମୋତେ ଇଟାରେ ମାରିକି ମୋ ହାତ।
ଅଗ୍ନିକାଣ୍ଡରେ ଜଳିଗଲା 9 ବଖରା ଘର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ପଙ୍ଗାଳ ଗାଁର 9 ଜଣଙ୍କ ଘର ଜଳିଯାଇଛି। ଖବର ପାଇଁ ଭଞ୍ଜନଗର ତହସିଲଦାର, ଅତିରିକ୍ତ ତହସିଲଦାର ଏବଂ ସରପଞ୍ଚ ପହଞ୍ଚି ବିପନ୍ନ ପରିବାରକୁ ସହଯୋଗ ଯୋଗାଇ ଦେବାକୁ କହିଥିଲେ। 82 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି, ଜଣେ ଗିରଫ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଅବକାରୀ ଥାନା ପକ୍ଷରୁ ଆସିଳ ଛକରେ ଚଢ଼ାଉ କରାଯାଇଛି। 82 ଗ୍ରାମର ବ୍ରାଉନସୁଗାର ଜବତ କରାଯିବା ସହ ଅଭିଯୁକ୍ତ ବିଶ୍ୱଜିତ ସାହୁକୁ ଗିରଫ କରିଛି ପୋଲିସ। ଗଞ୍ଜେଇ ଗାଡ଼ିକୁ ଏସ୍କର୍ଟ ଦେଇ ଅବକାରୀ ବିଭାଗର 4 କର୍ମଚାରୀ ଅଟକ ହୋଇଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅବକାରୀ ବିଭାଗର 4 ଜଣଙ୍କୁ ଅଟକ ରଖିଛି ସୁବର୍ଣ୍ଣପୁର ପୋଲିସ। ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ସୁରକ୍ଷା ଦେଇ ଫେରାର ମାରିଥିଲେ ଏହି କର୍ମଚାରୀମାନେ। ଘଟଣାରେ ବୋଲେରୋକୁ ଜବତ କରିଛି ପୋଲିସ।
ଗତ 30/3/2026 ଦିନ ଆମର ଗୋଟେ ଗଞ୍ଜା ଡିଟେକ୍ଟ ହେଇଥିଲା। ଗୋଟେ ଟ୍ରକରେ ମୋର୍ ଦାନ୍ 10 କ୍ୱିଣ୍ଟାଲ୍ସ ଗଞ୍ଜା ଲୋଡ଼ ହେଇକି ଯାଉଥିଲା ଏବଂ ଦୁର୍ଭାଗ୍ୟବଶତଃ ସେଇ ଗାଡ଼ିକୁ, ଯେଉଁ ଟ୍ରକକୁ ଗୋଟେ ବୋଲେରୋ ଗାଡ଼ି ଏସ୍କର୍ଟ ଦେଉଥିଲା। ସେଥିରେ କିଛି ଲୋକ ଥିଲେ ଆଉ ସେଇ ବୋଲେରୋ ଯେଉଁ ଏସ୍କେପ୍ କରିଯାଇଥିଲା, ତାକୁ ଆମେ ଟ୍ରକରେ ରଖିଥିଲୁ। ଆଜି ତାକୁ ସୋନପୁର ଟାଉନରେ ପାଇଲୁ।
ଲୁହାପଥର ୱାଗନରେ କଟିଗଲେ ସିକ୍ୟୁରିଟି ଗାର୍ଡ। ପାରାଦୀପର ବନ୍ଦର ନିଷେଧାଞ୍ଚଳ ମଧ୍ୟରେ ଅଘଟଣ ଘଟିଛି। ମୃତକ ଗଞ୍ଜାମ ଜିଲ୍ଲାର ନୟନ କିଶୋର ବାଦ୍ୟାତା କାଟିନରୁ ଖାଇସାରି ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳ ନେହେରୁ ବଙ୍ଗଳା ସାମୁଦ୍ରିକ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କୋରାପୁଟ ପୌରପାଳିକା ସଫେଇ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଚନ୍ଦନ ସିକ୍ୟୁରିଟି ସର୍ଭିସ ନାମକ ସଂସ୍ଥା ଠିକା ଭାବେ କାମ ଦରମା ନ ନଥିବାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ସଫେଇ କର୍ମଚାରୀମାନେ। କୋରାପୁଟ ବସ୍ଷ୍ଟାଣ୍ଡରେ ଧାରଣା ଦେଇଛନ୍ତି। ଦରମା ନ ମିଳିବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି।
ଦରମା ନାଇକି 2-3 ମାସ ହେଲା ବେଶୀ ଅସୁବିଧା ରହିଥାଏ। 5 ଜାଗାରେ 10 ହେଇଯାଉଛି।
ଆମର ତ ସେ ଟାଇମ୍ ଦେଇଥିଲେ ପ୍ରତ୍ୟେକ ମାସର 5 ତାରିଖରେ ଦେବୁ ବୋଲିକିରି। ଆଉ ଗଲା ମାସରୁ ଆମକୁ ଆଜି 10 ତାରିଖ ହେଲାଣି, ଆମେ ପଇସା ପାଇନୁ। ଫାଇନାନ୍ସ କେମିତି ବାନ୍ଧିବୁ, କେମିତି ଚଳିବୁ, ସେଇଟା ପ୍ରୋବ୍ଲେମ୍ ହେଉଛି ଆମର।
ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରକୁ ସବ୍ ଡିଭିଜନ ମାନ୍ୟତା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତରଭା ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ। ଦାବି ପୂରଣ ନ ହେଲେ ଆନ୍ଦୋଳନ ଚେତାବନୀ ଦେଇଛି ତରଭା ବ୍ଲକ ସାମ୍ବାଦିକ ସଂଘ।
ତରଭା ଗୋଟେ ପୁରାତନ ଆର୍ ମହତ୍ୱପୂର୍ଣ୍ଣ ସହର। 1967 ମସିହାରୁ ଇନ NAC ହେଇସାରିଛେ।
ତରଭାରେ ସବୁ ପ୍ରକାର ଭିତ୍ତିଭୂମି ଅଛେ, ବଡ଼ ଭାରି ବ୍ଲକ ଅଛେ, 21ଟା ପଞ୍ଚାୟତ ଅଛେ, ଗୋଟେ NAC ଅଛେ, ଯୋଡ଼େ ଫାଣ୍ଡି ଅଛେ, ଗୋଟେ ବଡ଼ ଥାନା ଅଛେ। ସବୁ ଦୃଷ୍ଟିରୁ ଦେଖିଲେ ତରଭା ସବ୍ ଡିଭିଜନ ନିହାତି ଭାବରେ ହେବାର କଥା।
ନଦୀରୁ ମହାପ୍ରଭୁଙ୍କୁ ଉଦ୍ଧାର କଲେ ଯୁବକ। କଟକ ଜିଲ୍ଲା ବାରଙ୍ଗ ମୁଣ୍ଡଳି ମହାନଦୀରେ ଭାସି ଯାଉଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ମୂର୍ତ୍ତି ଉଦ୍ଧାର କରିଛନ୍ତି ମୁଣ୍ଡଳି ଗାଁର ଯୁବକ ମାନସ ବେହେରା। ପରେ ତିନି ମୂର୍ତ୍ତିଙ୍କୁ ମହାନଦୀ କୂଳରେ ଥିବା ଗାଁ ଜଗନ୍ନାଥ ମନ୍ଦିରରେ ପୂଜା କରାଯାଇଛି। ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ। ପିଇବା ପାଣି ସମସ୍ୟା ସମାଧାନ ପାଇଁ ସର୍କିଟ ହାଉସଠାରେ ସମୀକ୍ଷା ବୈଠକ କରାଯାଇଥିଲା। ଜିଲ୍ଲାରେ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ବିଷୟରେ ଆଲୋଚନା ହୋଇଛି।
କରାହେଉଛି ଆଉ ନିର୍ଦ୍ଦିଷ୍ଟ ଭାବେ ତାଙ୍କୁ କୁହାହେଇଥିଲା ହେଇଛି କି ସେମାନେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଡ଼ାରେ କେମିତି ପାଣି ସୁବିଧା ବନ୍ଦୋବସ୍ତ କରିବେ, ଯେଉଁ ଜାଗାରେ ଟ୍ୟୁବୱେଲ୍ ଡିଫଙ୍କ୍ଟ ଅଛି ସେଟାକୁ କେମିତି ରିଜଲ୍ଭ କରିବେ, ଖରା ମାସ ଆଗରୁ ଚାଷୀମାନଙ୍କୁ କେମିତି ପାଣି ଦେବେ, ତା ଉପରେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଆକ୍ସନ୍ ପ୍ଲାନ୍ ଦେବା।
ପୁରୀ ଜିଲ୍ଲା ସତ୍ୟବାଦୀସ୍ଥିତ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ଦାୟିତ୍ୱ ଗ୍ରହଣ କଲେ ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ। କୁଳସଚିବ ରଶ୍ମିରେଖା ଦାସ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ପ୍ରଫେସର ଆଚାର୍ଯ୍ୟଙ୍କୁ ସ୍ୱାଗତ କରିଥିଲେ। ଖାଲି ପଡ଼ିଥିବା ଅଧ୍ୟାପକ ଓ କର୍ମଚାରୀଙ୍କ ପଦ ତୁରନ୍ତ ପୂରଣ କରିବାକୁ ପଦକ୍ଷେପ ନେବେ ବୋଲି କହିଛନ୍ତି ପ୍ରଫେସର ଆଚାର୍ଯ୍ୟ। ଜଗତସିଂହପୁର ଜିଲ୍ଲା ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ଜିଲ୍ଲାସ୍ତରୀୟ ବଜେଟ୍ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ସାଂସଦ ବିଭୁ ତରାଇ ଯୋଗ ଦେଇଥିଲେ। ଶେଷରେ ବଜେଟ୍ ସମ୍ପର୍କିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା।
23ର ଓଡ଼ିଶା ରାଜ୍ୟ ସରକାର ବଜେଟ୍ କରିଛନ୍ତି, ତା ଉପରେ ଡିସ୍କସନ୍ ହେଲା ଏବଂ ଖାସ କରି ସେ ବଜେଟ୍ରେ ଜଗତସିଂହପୁର ଜିଲ୍ଲା ପାଇଁ କ'ଣ କ'ଣ ରହିଛି ସେ ବିଷୟରେ ମଧ୍ୟ ଲୋକଙ୍କୁ ସଚେତନ କରାହେଲା। ସେ ବିଷୟରେ ତାଙ୍କର ଲୋକଙ୍କର ଫିଡ଼ବ୍ୟାକ୍ ମଧ୍ୟ ନିଆହେଲା।
ପୁରୀ ଜିଲ୍ଲା ଡେଲାଙ୍ଗ ଷ୍ଟେସନଠାରୁ ପିପିଲି ବ୍ଲକ ରାଇଗୁରୁପୁର ଗାଁ ପର୍ଯ୍ୟନ୍ତ ରାସ୍ତାର ନବୀକରଣ ଭିତ୍ତିପ୍ରସ୍ତର ସ୍ଥାପନ। ତେବେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 4 କୋଟି 67 ଲକ୍ଷ ଟଙ୍କାର ବ୍ୟୟରେ ରାସ୍ତା ସମ୍ପ୍ରସାରଣ କରାଯାଉଛି। କାର୍ଯ୍ୟକ୍ରମରେ ପୁରୀ ସାଂସଦ, ପିପିଲି ବିଧାୟକ ଉପସ୍ଥିତ ରହିଥିଲେ।
ଚାରୋଟି ରାସ୍ତା ଆଜି ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ବିଧାୟକ ଆଉ ସାଂସଦ ପୁରୀ ମାନ୍ୟବର ପୁରୀ କରିଛନ୍ତି। ଆରମ୍ଭ ଆମେ ତ ଏଇ 7 ଡେଜ୍ ଭିତରେ ଆରମ୍ଭ କରିବୁ, କାରଣ ଏ ରାସ୍ତା ଆପଣ ଆକ୍ଚୁଆଲି ଗୋଟେ ପ୍ରଶସ୍ତିକରଣ କାର୍ଯ୍ୟ, ନୂଆ କାର୍ଯ୍ୟ ନୁହେଁ। ରାସ୍ତା ଯେଉଁ ଚଉଡ଼ା ଅଛି 3 ମିଟର 75, ତାକୁ ବର୍ତ୍ତମାନ 5 ମିଟର 50 କରାଯିବ।
2 ଦିନ ଧରି ଅନୁଷ୍ଠିତ ହେବ ଅଲ୍ ଇଣ୍ଡିଆ ଥିଏଟର କାଉନସିଲର ପଞ୍ଚମ ରାଷ୍ଟ୍ରୀୟ ଅଧିବେଶନ ଏବଂ ସାଂସ୍କୃତିକ ମହୋତ୍ସବ। ଆସନ୍ତାକାଲିଠାରୁ ପୁରୀରେ 2 ଦିନ ଧରି ଆୟୋଜିତ ହେବ କାର୍ଯ୍ୟକ୍ରମ। ତେବେ ରାଷ୍ଟ୍ରୀୟ କଳା ସମ୍ମାନ ଓ ଜୀବନବ୍ୟାପୀ ସାଧନା ସମ୍ମାନ ପ୍ରଦାନ ସହ ଦେଶର ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାରଙ୍କୁ ସମ୍ମାନ କରାଯିବ ବୋଲି ପ୍ରେସମିଟ୍ରେ ସୂଚନା ଦିଆଯାଇଛି।
କଳାକାରମାନଙ୍କର ଯେଉଁ ସମସ୍ୟା ରହିଛି, ସେ ମଞ୍ଚର ସମସ୍ୟା ହେଉ, ଅଭ୍ୟାସ ଗୃହର ସମସ୍ୟା ହେଉ, କଳାକାରମାନଙ୍କୁ କୋଭିଡ଼ ପୂର୍ବରୁ ମିଳୁଥିବା ପେନ୍ସନ୍ର କଥା ହେଉ, ଆଉ ବହୁତ ଅନୁଷ୍ଠାନ ଯେଉଁମାନେ ସରକାରୀ ଅନୁଦାନ ପାଇବାରୁ ବଞ୍ଚିତ ହେଉଛନ୍ତି, ପେନ୍ସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି, ଏଇଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ 11 ତାରିଖରେ ଆଲୋଚନା ହେବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ବଡ଼ସୁଆଳ ସରକାରୀ ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ମହିଳା କଲେଜରେ ଓଡ଼ିଆ ପକ୍ଷ ପାଳନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ଛାତ୍ରୀ, ଅଧ୍ୟାପକ ଓ ଅଧ୍ୟାପିକା ରକ୍ତଦାନ କରିଥିଲେ। ଟିଟଲାଗଡ଼ ରକ୍ତ ଭଣ୍ଡାର ସହାୟତାରେ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବିଜେପି ପକ୍ଷରୁ ବିଧାୟକ ସୀତାଂଶୁ ଶେଖର ମହାପାତ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଭଦ୍ରକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବେ ବିଧାୟକଙ୍କୁ ନିଯୁକ୍ତି ମିଳିବା ପରେ ଭଦ୍ରକ ଶହୀଦ ସ୍ମୃତି ଭବନଠାରୁ ଦଳ ପକ୍ଷରୁ ସ୍ୱାଗତ କରାଯାଇଛି। ଜିଲ୍ଲାର ସାମୂହିକ ବିକାଶ ଦିଗରେ କାର୍ଯ୍ୟ କରିବେ ବୋଲି କହିଛନ୍ତି ସୀତାଂଶୁ।
ଭଦ୍ରକ ଜିଲ୍ଲାର ଯେଉଁ 5ଟି ନିର୍ବାଚନ ମଣ୍ଡଳୀ ଅଛି, 5ଟି ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ନିଶ୍ଚିନ୍ତ ଯେଉଁ ଯେଉଁ କାର୍ଯ୍ୟ ଆବଶ୍ୟକ ସେ କାର୍ଯ୍ୟକ୍ରମ କରିବି। ଜିଲ୍ଲାର ଉନ୍ନତିରେ କୌଣସି ପ୍ରକାର ଅନ୍ୟାୟ କିମ୍ବା ପକ୍ଷପାତିତା ହେବାକୁ ଦେବି ନାହିଁ।
ଭାରତୀୟ ଜନତା ପାର୍ଟି ସୌଭାଗ୍ୟକ୍ରମେ ତାଙ୍କୁ ଭଦ୍ରକ ବିଧାନସଭା ନିର୍ବାଚନ ଟିକେଟ୍ ଦେଇଛି ଏବଂ ସେ ଜିତିଛନ୍ତି ମଧ୍ୟ। ଜିତିଲା ପରେ ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ଅଛି ଭଦ୍ରକର ଉନ୍ନତି କରିବା।
ଓଡ଼ିଆ ପକ୍ଷ ପାଳନ ଅବସରରେ ଲୋକକଳା ପାଇଁ ଦିନଟିଏରେ କଳାକାରଙ୍କୁ ସମ୍ବର୍ଦ୍ଧନା। କଟକ ଜିଲ୍ଲା ବାଙ୍କି ବ୍ଲକର ସମ୍ମିଳନୀ କକ୍ଷରେ କଳାକାରଙ୍କୁ ବିଡିଓ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହାକୁ ନେଇ ଖୁସି ପ୍ରକାଶ କରିଥିଲେ କଳାକାରମାନେ।
ସରକାରଙ୍କର ଏଭଳି ଗୋଟିଏ ଯୋଜନା ହେଇଛି, ଆମେମାନେ ଆଜି ଏଠି ସମ୍ବର୍ଦ୍ଧିତ ହେଇପାରିଛୁ, ନିଜକୁ ଗୋଟେ ଭାଗ୍ୟବାନ ମନେ କରୁଛୁ। ଜଣେ କଳାକାର ହିସାବରେ ଗାଁ ମାନଙ୍କରେ ଆମେ ଲୋକାୟିତ ଭାବରେ ଥିଲୁ, କିନ୍ତୁ ଆଜି ଯାହା ହଉ ଏଇଟା ମନକୁ ନିଜର ଆଜି ଗୋଟେ ଗର୍ବ ଅନୁଭବ କରୁଛୁ। ବ୍ଲକରେ ଆଜି ଆମେ ଜଣେ କଳାକାରର ପରିଚୟ ପାଇପାରିଛୁ, ଏଇଟା ନିଜକୁ ଧନ୍ୟ ମନେ କରୁଛୁ।
କଟକ ଜିଲ୍ଲା ନରସିଂହପୁର ବ୍ଲକର ଲେହେଙ୍ଗ ଗାଁରେ ମା ଜଗୁଳାଇଙ୍କ ବାର୍ଷିକ ଉତ୍ସବ ପାଳିତ ହୋଇଛି। 600ରୁ ଅଧିକ ପୁରୁଷ ମହିଳା ମହାନଦୀରୁ ପାଣି ଉଠାଇ ସହର ପରିକ୍ରମା କରିଥିଲେ। ଏହାପରେ ପରେ ମାଙ୍କ ଘଟ ସ୍ଥାପନ କରାଯାଇଥିଲା। ଶେଷରେ ପ୍ରସାଦ ସେବନ କରିଥିଲେ ଶ୍ରଦ୍ଧାଳୁମାନେ।
କାହିଁ କେଉଁ କାଳରୁ ତ ମା ଜାଗୁଳାଇଙ୍କର ଏଇ ଉତ୍ସବ ପାଳନ ହେଇ ଆସୁଛି, ସେ କଥା ତ ମୁଁ ସଠିକ୍ ଭାବରେ କହିପାରିବିନି, କାରଣ ପୂର୍ବପୁରୁଷ କହିପାରିବେ। ପ୍ରତ୍ୟେକ ବର୍ଷ ପରି ଏଇ ବର୍ଷ ବି ପାଖାପାଖି 400ରୁ 500 ଭକ୍ତ ମହାନଦୀରୁ କଳସ ଯାତ୍ରା ପାଇଁ ଜଳ ଉଠାଇ ଗାଁ ଭୂମିକୁ ଆସିଛନ୍ତି।
ବାବା ବଳିଆଙ୍କ 73ତମ ଜନ୍ମଦିନ ଅବସରରେ ନାମ ସମାବେଶ ଓ ଭାଗବତ କଥାମୃତ ଆୟୋଜିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ରାହାମାସ୍ଥିତ କଲେଜ ପଡ଼ିଆଠାରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ବାବା ବଳିଆଙ୍କୁ ଦର୍ଶନ କରିବାକୁ ଭିଡ଼ ଜମାଇଥିଲେ ଲୋକେ। ଏହି ଅବସରରେ ବୃକ୍ଷରୋପଣ, ମିଠା ବଣ୍ଟନ, ବୃଦ୍ଧାଶ୍ରମରେ ଖାଦ୍ୟ ବଣ୍ଟନ ଭଳି କାର୍ଯ୍ୟକ୍ରମ ହୋଇଥିଲା।
ଅପ୍ରେଲ 8କୁ ଆମେ ନିଶାମୁକ୍ତ ଯୁବ ସଂକଳ୍ପ ଦିବସ ଭାବରେ ପ୍ରତିବର୍ଷ ପାଳନ କରୁ। ଏ ବର୍ଷ 14ତମ ଆମେ ପାଳନ କରିଛୁ। ଆଉ ଏଥିପାଇଁ ମଧ୍ୟ ଗୋଟିଏ ସ୍ମରଣିକା ଉନ୍ମୋଚନ ହେଇଛି, ଯେଉଁ ସ୍ମରଣିକାର ନାମ ହେଉଛି ମଧ୍ୟ ଯୁବ ସଂସ୍କାର।
ସମ୍ବଲପୁର ହନୁମାନ ଜୟନ୍ତୀ ବାଇକ୍ ରାଲି ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ସହରର ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ 27 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 158 ଜଣ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ପୋଲିସକୁ ଜନସାଧାରଣ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ଏସ୍ପି ମୁକେଶ ବାମ।
କେଉଁ ଅଫିସର ଡ୍ୟୁଟି ରହିବ ସେ ବୁଝାଯାଇଛି ଓ ଟେକ୍ନୋଲୋଜିକାଲ କେଉଁଟା ଆମେ ଡ୍ରୋନ୍ରେ କେମିତି କଭର କରୁଛନ୍ତି, କଣ୍ଟ୍ରୋଲ ରୁମ୍ କେମିତି କଭର କରିବା, କେଉଁ ପାର୍ଟଟା ସେନ୍ସିଟିଭ୍ ରହିବ, ବାଇକ୍ ରାଲି କେମିତି ଯିବ और ଆମକୁ କେଉଁ ପ୍ରିକସନ୍ ରଖିବାର ଅଛି, ତାଙ୍କ ଭଲେଣ୍ଟିୟର ସାଙ୍ଗରେ କେମିତି ମିଶିକି କାମ କରିବାର ଅଛି, ସେ ଜିନିଷଟା ଆମେ ତାଙ୍କ ଅଫିସରକୁ ବ୍ରିଫଟା କରାଯାଇଛି। ପାଖାପାଖି 27 ପ୍ଲାଟୁନ୍ ଫୋର୍ସ ଆମେ ରଖିଛୁ, 158 ଆମ ପାଖରେ ଅଫିସର ଅଛନ୍ତି ଯେଉଁମାନେ ଏ ର୍ୟାଲିରେ ସଫଳତାପୂର୍ଣ୍ଣ ଆୟୋଜନରେ ଆମକୁ ସାହାଯ୍ୟ କରିବେ।
ଝାରସୁଗୁଡ଼ା ଜିଲ୍ଲାରେ ହ୍ୱାଟ୍ସଆପ୍ ଚାଟ୍ ସହଜର ଶୁଭାରମ୍ଭ ହୋଇଛି। ଭିସି ମାଧ୍ୟମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ସାଧାରଣ ଜନତାଙ୍କ ସମସ୍ୟାର ସରଳ ଓ ଶୀଘ୍ର ସମାଧାନ ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳ କୁଣାଲ ମୂର୍ତ୍ତିରାମ ଚୌହାନଙ୍କ ପ୍ରଚେଷ୍ଟା ପରିକଳ୍ପନାରୁ ଜନ୍ମ ନେଇଛି ଏହି ସ୍ୱତନ୍ତ୍ର ଚାଟ୍।
ପ୍ରୟାସ କରିଛୁ କି ଲୋକମାନଙ୍କୁ ଲଖନପୁର ନେଇକରି ଏତେ ଦୂରରୁ ଏଠି ଆସିବାକୁ ପଡ଼ିବ ନାହିଁ। ଆଉ ଆପଣ ଜାଣିଛନ୍ତି, ଗ୍ରୀଷ୍ମ ଋତୁରେ ବହୁତ ହିଟୱେଭର ବି ସମ୍ଭାବନା ରହୁଛି। ତ ସେଥିପାଇଁ ଆମେ ଚାହୁଁଛୁ କି ଆମେ door to door service provide କରିବୁ, ସୋ that ଲୋକମାନଙ୍କୁ ବି ସୁବିଧା ହବ ଆଉ ଜିଲ୍ଲା ପ୍ରଶାସନର ଯୋଉ ଆମେ ଟ୍ରାନ୍ସପରେନ୍ସି ଆଉ ଏଫିସିଏନ୍ସି ଉପରେ ଯୋଉ କାମ କରିଛୁ, ତାହାକୁ ବି ଆମେ ବଢ଼ାଇବୁ।
ଗ୍ୟାସ୍ ବଣ୍ଟନ ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ନୂଆ ନିୟମ। ଗ୍ୟାସ୍ ବୁକିଂ ପରେ ଘରେ ନେଇ ଗ୍ୟାସ୍ ଦେବେ ବିତରଣ ସଂସ୍ଥା। ଗ୍ୟାସ୍ ବିତରଣ କେନ୍ଦ୍ରରେ ଭିଡ଼କୁ ନିୟନ୍ତ୍ରଣ ପାଇଁ ଏଭଳି ନିୟମ କରିଛି ଜିଲ୍ଲା ପ୍ରଶାସନ।
ଡୋର୍ ଡେଲିଭରି ପାଇଁ ସେମିତି କିଛି ପଇସା ଚାର୍ଜ କରନ୍ତି ନାହିଁ। ଯଦି ସ୍ପେସିଫିକ୍ ହେବ, ଆମେ ତାଙ୍କୁ ସେ ଅନୁସାରେ ନେଇକି ତାଙ୍କୁ କାର୍ଯ୍ୟାନୁଷ୍ଠାନ କରିବୁ। ନାଇଁ, ଡୋର୍ ଷ୍ଟେପ୍ ଡେଲିଭରିରେ ପଇସା ନାହିଁ। ଯେଉଁଟା ଅଛି ଆପଣଙ୍କର ବିଲ୍ରେ ହିଁ ସେଇଟା କଟିଯିବ। ନାଇଁ, ସେମିତି ମାଗିବା କଥା ନାହିଁ। ଯଦି ଅଛି ସ୍ପେସିଫିକ୍ କୁହନ୍ତୁ, ଆମେ ସେ ଅନୁସାରେ ପଦକ୍ଷେପ ନେବୁ।
ଭଦ୍ରକ ଜିଲ୍ଲା ବାସୁଦେବପୁରସ୍ଥିତ ଅଗ୍ନିଶମ ବିଭାଗ ପକ୍ଷରୁ ଚାଲ ବୁଲିଯିବା ଅଗ୍ନିଶମ କେନ୍ଦ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାସୁଦେବପୁର ବିଧାୟକ, ବିଡିଓ ଓ ଆଡିସନାଲ ତହସିଲଦାର ଯୋଗଦେଇ ଉଦ୍ଘାଟନ କରିଥିଲେ। ଅଗ୍ନିକାଣ୍ଡକୁ କିପରି ଆୟତ୍ତ କରିବେ ସେ ନେଇ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ କୌଶଳ ପ୍ରଦର୍ଶନ କରାଯାଇଥିଲା।
ଯେଉଁମାନେ ନିଜର ଶ୍ରମ, ସମୟ, ଘରଦ୍ୱାର ଛାଡ଼ି ନିଜ ଜୀବନକୁ ବିପନ୍ନ କରି ଅନ୍ୟମାନଙ୍କୁ ଅଗ୍ନି ଦାଉରୁ, ପ୍ରାକୃତିକ ବିପର୍ଯ୍ୟୟରୁ, ବନ୍ୟାରୁ, ବାତ୍ୟାରୁ ଉଦ୍ଧାର କରୁଛନ୍ତି, ସେମାନଙ୍କୁ ମଧ୍ୟ ଟିକେ ସମବେଦନା ଜଣାଇବା।
ଆମେ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ କଲୁ ଯେ ଦମକଳ ପହଞ୍ଚିବା ପୂର୍ବରୁ ଜନସାଧାରଣଙ୍କର ଯେଉଁ ତାଙ୍କ ସମ୍ପତ୍ତିରେ ନିଆଁ ଲାଗିଛି, ସେ କ'ଣ କାର୍ଯ୍ୟକ୍ରମ ହାତକୁ ନେବେ, ସେ କେମିତି ତାଙ୍କୁ ନିଆଁ ଆୟତ୍ତ କରିବେ।
ଗଞ୍ଜାମ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆମେ ଜାଣିବା ଆମ ବଜେଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା ବିଭାଗ କମିଶନର ଅରବିନ୍ଦ ଅଗ୍ରୱାଲ ଯୋଗଦେଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଉପରେ ଆଲୋଚନା କରିଥିଲେ। ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ ଲୋକଙ୍କ ମତାମତ ଗ୍ରହଣ କରାଯାଇଥିଲା।
ସ୍ତରୀୟ କାର୍ଯ୍ୟକ୍ରମରେ ବିଭିନ୍ନ ପାର୍ଟିସିପେଣ୍ଟ ଥିଲେ। ସମସ୍ତଙ୍କୁ ରାଜ୍ୟ ସରକାର ଯେଉଁ ବଜେଟ୍ ରହିଛି, 3.1 ଲାଖ କ୍ରୋରର ଯେଉଁ ବଜେଟ୍ ରହିଛି 2026-27 ଆର୍ଥିକ ବର୍ଷ ପାଇଁ, ତା ବିଷୟରେ ବିସ୍ତୃତରେ ତାଙ୍କୁ ଅବଗତି କରାଗଲା।
ଲୋକମାନଙ୍କୁ ଆଜି ଯେଉଁ ସାମିଲ କରୁଛନ୍ତି, ଯୋଜନା ଆଜି କେମିତି ହେଇପାରିବ, ସାମିଲ ହେବେ ଏବଂ କାର୍ଯ୍ୟ ସାମିଲ ହେବ, ଏଇଟା ଗୋଟେ ସାହାଯ୍ୟ ପଦକ୍ଷେପ।
ଘରୁ 14 ଫୁଟର ଅହିରାଜ ଉଦ୍ଧାର ହୋଇଛି। ମୟୂରଭଞ୍ଜ ଜିଲ୍ଲା ମଣଦା ରେଞ୍ଜର କଟାସ ଗାଁର ସୁରେନ୍ଦ୍ର ନାୟକଙ୍କ ଘରୁ ଏକ ବିରାଟ ଅହିରାଜ ସାପ ଉଦ୍ଧାର କରିଛି ବନ ବିଭାଗ ଟିମ୍। ଘରେ ସାପ ଥିବା ଦେଖି ଭୟଭୀତ ହୋଇ ମଣଦା ବନ ବିଭାଗକୁ ଖବର ଦେଇଥିଲେ ପରିବାର ଲୋକେ। ବନ ବିଭାଗ ପହଞ୍ଚି ସାପକୁ ଉଦ୍ଧାର କରି ବିନ୍ଦୁ ଭଣ୍ଡା ସଂରକ୍ଷିତ ଜଙ୍ଗଲରେ ଛାଡ଼ିଛି। ସଠିକ୍ ସମୟରେ କାର୍ଯ୍ୟାଳୟ ଆସୁନାହାନ୍ତି ବ୍ଲକ ଓ ମ୍ୟୁନିସିପାଲିଟି କର୍ମଚାରୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ କର୍ମଚାରୀ ସଠିକ୍ ସମୟରେ ଆସୁନଥିବା ଦେଖିବାକୁ ମିଳିଛି। ଯେଉଁ ଅଫିସରେ ସଠିକ୍ ସମୟରେ ଆସୁନାହାନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନୟାଗଡ଼ ଅତିରିକ୍ତ ଜିଲ୍ଲାପାଳ।
2006 ମସିହାର ଯେଉଁ ଷ୍ଟାଣ୍ଡିଂ ଅର୍ଡ଼ର ରହିଛି ଯେ ମର୍ଣ୍ଣିଂ ଅଫିସ୍ ଖରା ଦିନରେ ହେବ in view of heat wave conditions, ସେଇଠି ଆଜିଠୁ ଆରମ୍ଭ ହେଉଛି 10 ଏପ୍ରିଲରୁ, ଏହା 15 ଜୁନ୍ ଯାଏଁ ଚାଲେ। ତ ଆମ ଅଫିସରେ ବି 10 ଏପ୍ରିଲ ବା ତଥା ଆଜିଠୁ ମର୍ଣ୍ଣିଂ ଅଫିସ୍ ଷ୍ଟାର୍ଟ ହେଇଛି। ଏଇଠି 7ଟାରେ ସକାଳ ଆରମ୍ଭ ହେଉଛି ଏବଂ 1ରେ ସରେ। ବିଷୟରେ ମୋ ପାଖରେ ସୂଚନା ନାହିଁ, କିନ୍ତୁ ଯଦି ଆସିନଥିବେ ମୁଁ ତା'ର ଗୋଟେ ପ୍ରୋବାବୁଲ୍ କଜ୍ ଭାବୁଛି, ଯେହେତୁ ଏଇଟା ପ୍ରଥମ ଦିନ ଆରମ୍ଭ ହୋଇଛି, ତେଣୁ 7ଟା ବେଳେ ପହଞ୍ଚିବା ସେମାନେ କିଛି ଲୋକ ଜାଣିନଥିବେ।
ଦୁର୍ଘଟଣା, ଚାଲିଗଲା ମା ପୁଅର ଜୀବନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ନିକଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଆଇଚରରେ ବସି ଆସୁଥିବା ବେଳେ ହମ୍ପସରେ ବ୍ରେକ୍ ମାରିବାରୁ ଆଇଚରରେ ଥିବା ଲୁହା ପ୍ଲେଟ୍ ମା ପୁଅ ଉପରେ ପଡ଼ିଯାଇଥିଲା। ଘଟଣାସ୍ଥଳରେ ମା ଓ ପୁଅଙ୍କର ମୃତ୍ୟୁ ଘଟିଥିଲା।
ଚଣ୍ଡିଖୋଲ ଯାଇଥିଲୁ କାମ କରିବା ପାଇଁ। ଚଣ୍ଡିଖୋଲରୁ ଲିଫ୍ଟ ମାଗି ସେ ଟ୍ରକ୍ରେ ଆସୁଥିଲୁ। ଡଲାରେ ବସିଥିଲୁ। ଇଏ ଲୁହା ପ୍ଲେଟ୍ ଯେଉଁ ଥିଲା, ଆଉ ସେ ଲୁହା ପ୍ଲେଟ୍ ଆସି ବ୍ରେକ୍ ଯେଉଁ ମାରିଦେଲେ, ମୋ ପୁଅ ଆଉ ମୋ ସ୍ତ୍ରୀ ଦେହରେ ପଡ଼ିଗଲା, ତାଙ୍କର ଡେଥ୍ ହେଇଯାଇଛି। ଇଏ ଚାରିଟା ଛୁଆ, ଆମେ ତିନି ଜଣ, ଶାଳୀକି ମିଶେଇକି।
ଅନୁଗୁଳରେ ହାତୀ ଆକ୍ରମଣରେ ମା ପୁଅ ମୃତ। ଅନୁଗୁଳ ଜିଲ୍ଲା ମଧୁପୁର ନିକଟର ଦଣ୍ଡ ନାଚ ଦେଖୁବାକୁ ଯାଇ ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ ଆକ୍ରମଣ କରିଥିଲା ହାତୀ। ଘଟଣାସ୍ଥଳରେ ମା ଓ ପୁଅଙ୍କ ମୃତ୍ୟୁ ହୋଇଥିଲା। ଝାଡ଼ାବାନ୍ତିର ସ୍ଥିତି ପରଖିଲେ ସିଡିଏମ୍ଓ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ବାଉଁଶଦୋଳ ଗାଁରେ ଝାଡ଼ାବାନ୍ତିର ସ୍ଥିତି ପରଖିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ଗ୍ରାମବାସୀଙ୍କୁ ଭୟଭୀତ ନ ହୋଇ ସତର୍କ ରହିବା ସହ ନିୟମିତ ଫୁଟା ପାଣି ପିଇବା ଏବଂ ଗରମ ଖାଦ୍ୟ ଖାଇବାକୁ ପରାମର୍ଶ ଦେଇଛନ୍ତି।
ସଦଳା ଭିଲେଜ ଅଛି, ସେଇଠି କିଛି ଜଣଙ୍କୁ ଝାଡ଼ାବାନ୍ତି ହେଇଛି। ସକାଳେ ଡିଷ୍ଟ୍ରିକ୍ଟରୁ ଟିମ୍ ଆସିଥିଲେ, ଆମର ADPHO, DC ଆଉ ଧର୍ମଶାଳା ଷ୍ଟାଫ୍ ସମସ୍ତେ ଆସିଥିଲେ। ସେମାନେ ସବୁ ଦେଖିକି ଯାଇଛନ୍ତି, ଫିଲ୍ଡ ଭିଜିଟ୍ କରିଛନ୍ତି, ସେମାନଙ୍କୁ ସଚେତନ କରେଇଛନ୍ତି ଯେଉଁମାନେ କିଛି କିଛି ଝାଡ଼ାବାନ୍ତି ହେଉଥିଲା, ସେମାନେ ବର୍ତ୍ତମାନ ମୁଁ ଦେଖିକିରି ଆସିଲି, ଧର୍ମଶାଳା ସିଏସ୍ସିରେ 6 ଜଣ ଟ୍ରିଟମେଣ୍ଟରେ ଅଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି।
କନ୍ଧମାଳ ଜିଲ୍ଲା କନୁଆଗାଁ ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ। ଦୁଷ୍କର୍ମକାରୀ ଅଟୋ ଡ୍ରାଇଭରକୁ ଗିରଫ କରିବା ସହ ଅଟୋକୁ ଜବତ କରିଛି କନୁଆଗାଁ ପୋଲିସ। ଗିରଫ ଅଭିଯୁକ୍ତ ହେଲା ସାରକେତା ଗାଁର ଗଣେଶ ପାତ୍ର। ପୂର୍ବରୁ ଅଟୋ ଡ୍ରାଇଭର ନାଁରେ ବହୁ ମାମଲା ଥିବା ଜଣାପଡ଼ିଛି। ଗାଁରେ ତିନିଟିକିଆ ହାତୀପଲ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଜତାମୁଣ୍ଡା ଗାଁ ଝୋଟାପଡ଼ା ନିକଟରେ ବୁଲୁଛନ୍ତି ତିନିଟିକିଆ ହାତୀପଲ। ପଡ଼ୋଶୀ ବଲାଙ୍ଗୀର ଜିଲ୍ଲାରୁ ନୂଆପଡ଼ା ଜିଲ୍ଲା ଜଳାମୁଣ୍ଡା ଗାଁକୁ ପଶି ଆତଙ୍କ ଖେଳାଉଛନ୍ତି। ଘଟଣାସ୍ଥଳରେ କୋମନା ବନବିଭାଗ କର୍ମଚାରୀମାନେ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିଛନ୍ତି।